ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୌଟଙ୍କି, ନୌଟଙ୍କି ମାନେ ଯାତ୍ରା। କାହିଁ ଆଜି ମୁଁ କହୁଛି ଏ ନୌଟଙ୍କି ତଥା ଯାତ୍ରା କଥା? ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରାରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଚାଷୀମାନେ ନୌଟଙ୍କି କରୁଛନ୍ତି ବୋଲି କହୁଛନ୍ତି, କ'ଣ କହିବା? କି ମାନସିକତା ଏଟା? ଏଟା କି ପ୍ରକାର ମାନସିକତା? ଭାରତୀୟ ଯାତ୍ରା ପାର୍ଟିର ସମସ୍ତଙ୍କୁ ସବୁଆଡ଼େ ଯାତ୍ରା ତଥା ନୌଟଙ୍କି କଲା ପରିକା ଲାଗେ। ସେ ତ ନିଜେ ଯାତ୍ରା ପାର୍ଟି, ତେଣୁ ତାଙ୍କୁ ସମସ୍ତଙ୍କୁ ସବୁଠି ନୌଟଙ୍କି ନୌଟଙ୍କି ଦେଖାଯାଏ। ଆଜ୍ଞା ମାନ୍ୟବର କୃଷି ମନ୍ତ୍ରୀ, ଆପଣଙ୍କର ସିନା ଡ୍ରାଗନ ଫ୍ରୁଟ ଫଳୁଛି, ଡ୍ରାଗନ ଫ୍ରୁଟ, ଆପଣ ବହୁତ ବଡ଼ ଚାଷୀ, ଆପଣ ତାକୁ ସପ୍ଲାଏ କରୁଛନ୍ତି ବାହାରକୁ, ବିଦେଶକୁ ସପ୍ଲାଏ କରୁଛନ୍ତି, ଭଲ ମୋଟା ଅଙ୍କର ପଇସା ପାଉଛନ୍ତି। ତେଣୁ ଆପଣଙ୍କୁ ଦୁନିଆଟା ସାରା ସବୁ ଯାକ ଖାଲି ନୌଟଙ୍କି ଲାଗୁଛି, ନୌଟଙ୍କି ଲାଗୁଛି। ଆପଣ ବଡ଼ ଚାଷୀ, ଆପଣ ଡ୍ରାଗନ ଫ୍ରୁଟ ଫଳଉଛନ୍ତି, ଆପଣ ଆପଣଙ୍କର ପ୍ରାପ୍ୟ ପାଇଯାଉଛନ୍ତି, ଆପଣ ବିଦେଶକୁ ସପ୍ଲାଏ କରୁଛନ୍ତି। ରାଜା ସାହେବ, ଆପଣ ବିଦେଶକୁ ସପ୍ଲାଏ କରୁଛନ୍ତି ଡ୍ରାଗନ ଫ୍ରୁଟ। ତେଣୁ ଆଉ ଦରକାର ପଡ଼ିଲେ ସେ ମନେ ଅଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମଧ୍ୟ କହିଥିଲେ ଯେ ଆପଣ ଆମକୁ ଗୋଟେ ଦିଟା ଫଳ ଦିଅନ୍ତୁନି ଆଜ୍ଞା, ବାରି ବଗିଚା ଦେଖେଇ ଦିଅନ୍ତୁ। ଆପଣ ଲାଭଜନକ ଫସଲ କରିକିନା ଆପଣ ଭଲ ଦି ପଇସା ପାଉଛନ୍ତି। ଚାଷୀ ମରୁଛି ଆଜ୍ଞା, ଚାଷୀ ଆଜ୍ଞା ରାଜରାସ୍ତାରେ ମରୁଛି। ତା ମଣ୍ଡି ସବୁ ଯାକ ଏପର୍ଯ୍ୟନ୍ତ ଭାବରେ ଖୋଲା ଯାଇପାରି ନାହିଁ ବ୍ୟବସ୍ଥିତ ଭାବରେ। ଆରେ 3100 ଟଙ୍କା ଦବ ବୋଲିକି ଚାଷୀକି କଣ ମାରି ସାରିଲଣି? ଚାଷୀକି ମାରି ସାରିଲଣି? ମୁଁ କହିଥିଲି, ମୁଁ ଇଭିନ୍ ମୁଁ ପାର୍ଲାମେଣ୍ଟରେ ମଧ୍ୟ ଉଠେଇଛି ଯେ ଦୟାକରି ମଣ୍ଡି ଖୋଲନ୍ତୁ ଆଜ୍ଞା, ବ୍ୟବସ୍ଥିତ ଭାବରେ ଢଙ୍ଗରେ ମଣ୍ଡି ଖୋଲନ୍ତୁ। କୋଉଠି ପାଣି ନାହିଁ, କୋଉଠି ମାନେ ମଣ୍ଡି ବ୍ୟବସ୍ଥିତ ହିସାବରେ, କୋଉଠି ଲାଇଟ୍ ନାହିଁ, କୋଉଠି ମଣ୍ଡିରେ ରହିବା ପାଇଁ ବ୍ୟବସ୍ଥା ନାହିଁ। ମଣ୍ଡି ଖୋଲନ୍ତୁ ଆଜ୍ଞା। ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲି ପାରିଲେନି ଠିକ ସେ ଆପଣ। ମଣ୍ଡି ଖୋଲିଛି ଯୋଉ ଜାଗାରେ ଠିକ ସେ ଟୋକନ ଦିଆଯାଇ ପାରୁନି। ଯାହାର 100 କୁଇଣ୍ଟାଲ ଧାନ, ସେ 20 କୁଇଣ୍ଟାଲର ଟୋକନ ପାଉଛି, 30 କୁଇଣ୍ଟାଲର ଟୋକନ ପାଉଛି, ବାକି ଧାନକୁ ଅଭାବୀ ବିକ୍ରି କରୁଛି ଆଜ୍ଞା, ଅଭାବୀ ବିକ୍ରି କରୁଛି। ଯୋଉ ଓଡ଼ିଆରେ ଗୋଟେ ଢଙ୍ଗ ନାହିଁ, ଢଗ ଯେ ମାନେ ନାକଟାକୁ କେମିତି ଯୋଉ କହନ୍ତି ବୁଲେ, ଏମିତି ନ ଧରି ଏମିତି ଧରିଲେ, ସେମିତିଆ ସେଇ କାମ ଆପଣ କଲେ, ସେଇ କାମ କଲେ। ଚାଷୀ ତାର ସମସ୍ତ ଧାନ ଦେଇପାରିଲା ନାହିଁ, ଆଜି ଯାଏଁ ଦେଇପାରିଲା ନାହିଁ। ଏତେ ଅବ୍ୟବସ୍ଥିତ ଆପଣମାନେ। ସେଇ ନା ଯେତେବେଳେ ଆମର ସରକାର ଥିଲା, ଯେତେବେଳେ ଆପଣମାନେ ଯାଇକିନା ରାଜରାସ୍ତାରେ ଆଉ ମଣ୍ଡି ଆଗରେ ପୁରା ଧାରଣା ଦଉଥିଲେ। ପୁଣି ଆଜି କଣ ହେଇଛି? ଆଜି କଣ ହେଇଛି? ବଡ ବଡ ଭାଷଣ ତ ମାରୁଥିଲେ, 3100 ଟଙ୍କା ଆମେ ଦେବୁ, ଇଏ କରିକି ଏମଏସପି 3100 ଟଙ୍କା ଆମେ ବଢେଇକି ଦେଲୁ। କେଇଟା ଚାଷୀ 3100 ଟଙ୍କାରେ ସବୁ ଯାକ ଧାନ ବିକିଛନ୍ତି ଟିକେ ଦେଖେଇବେ ଆଜ୍ଞା? କେତୋଟି ଚାଷୀ, ଯୋଉମାନେ ଯୋଉ ଚାଷୀ ଭାଇମାନେ ମୋ କଥା ଶୁଣୁଥିବେ, କେତୋଟି ଚାଷୀ 3100 ଟଙ୍କାରେ ତାଙ୍କର ସବୁ ଯାକ ଧାନ ବିକ୍ରି କରିଛନ୍ତି, ସବୁ ଯାକ ଧାନର ଟୋକନ ପାଇଛନ୍ତି? କାହିଁ ଆପଣ ଏମିତି କାମ କରୁଛନ୍ତି? ଆପଣ ଟିକେ ଖରାପ ଲାଗୁନି? ଆପଣ କହୁଛନ୍ତି ଯେ ଚାଷୀ ଭାଇଟେ ନୌଟଙ୍କି କରୁଛି। ଆଜ୍ଞା, ଚାଷୀ ଭାଇଟେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନା ଫଳଉଛି ଆଜ୍ଞା। ତାର ସେଇ ଫସଲ ଗଣ୍ଡିକ ତା ପରିବାରର ବର୍ଷ ଚଳେ, ତା ପରିବାର ଚଳେ, ତା ଝିଅ ବାହା ହୁଏ, ତା ପିଲା ପାଠ ପଢିବାକୁ ଯାଏ। ଆଉ ଆପଣ ତ ସବୁ କିଛି ବନ୍ଦ କରିଦେଲେ, ନୂଆ ଓ ବନ୍ଦ କରିଦେଲେ ଯୋଉଟା ମୋର ନେତା ନବୀନ ପଟ୍ଟନାୟକ ଦଉଥିଲେ। ଆପଣ ସବୁ ସ୍କଲାରସିପ ବି ଧୀରେ ଧୀରେ ବନ୍ଦ କରିଦେଲେ। ଚାଷୀ ତା ପିଲାକୁ ପାଠ ପଢେଇବ କେମିତି ଆଜ୍ଞା? କେମିତି ପାଠ ପଢେଇବ? କେମିତି ତା ପରିବାର ପୋଷିବ? ଆପଣଙ୍କୁ ନୌଟଙ୍କି ଲାଗୁଛି? ଆପଣଙ୍କୁ ନୌଟଙ୍କି ଲାଗୁଛି? ଠିକ ସମୟରେ ଆପଣ ୟୁରିଆ ଦେଇପାରିଲେନି, ଧାଡି ଧାଡି ବାନ୍ଧି ଠିଆ ହେଲେ। ମୋରି ଜିଲ୍ଲା ଯାଜପୁର ଜିଲ୍ଲା ସୁକିନ୍ଦାରେ ମଧ୍ୟ ରାତିରେ ଯୋଉ ଝିପି ଝିପି ବର୍ଷାରେ ମଧ୍ୟ ଚାଷୀ ଘର ଲୋକ ଧାଡି ବାନ୍ଧି ଠିଆ ହେଇଥିଲେ ୟୁରିଆ ନେବା ପାଇଁ। ଗଞ୍ଜାମରେ ୟୁରିଆ ଟେକିକି ନେଇଗଲେ। ମୁଁ ତ ସେମାନଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଜଣେଇବି, ସେମାନେ ନିଜ ପାଇଁ ଲଢିଲେ। ଆପଣ ୟୁରିଆଟେ ମଧ୍ୟ ଦେଇପାରିଲେନି, ଇନ୍ ଟାଇମରେ ବିହନ ଦେଇପାରିଲେନି, ଯୋଗେଇ ପାରିଲେନି, ଇନ୍ ଟାଇମରେ ବାଦାମ ବିହନ ଯୋଗେଇ ପାରିଲେନି, ଆଳୁ ବିହନ ଯୋଗେଇ ପାରିଲେନି। ଯାହା ଯୋଗେଇଲେ ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ ଏବଂ ତାହା ମଧ୍ୟ ନିମ୍ନମାନର, ଗଛ ମଧ୍ୟ ହେଲା ନାହିଁ, ଗଛ ମଧ୍ୟ ହେଲା ନାହିଁ। ମୋ ଜିଲ୍ଲା ଯାଜପୁର ଜିଲ୍ଲାରୁ ବାଦାମ ଉଠୁନାହିଁ ଆଜ୍ଞା, ପ୍ରୋକ୍ୟୁରମେଣ୍ଟ ହଉନାହିଁ, ବାଦାମ ଖତ ଖାଇଯାଉଛି, ଫଳୁନାହିଁ, ଯେତିକି ଫଳୁଛି ତା ପ୍ରୋକ୍ୟୁରମେଣ୍ଟ ହେଇପାରୁନାହିଁ ଆଜ୍ଞା। ଆଉ ଆ ଦେହରେ ଆପଣ କହୁଛନ୍ତି କଣ ନା ଚାଷୀମାନେ ନୌଟଙ୍କି କରୁଛନ୍ତି। ନୌଟଙ୍କି ଚାଷୀ କରୁନାହାନ୍ତି, ନୌଟଙ୍କି ଆପଣ କରୁଛନ୍ତି, ନୌଟଙ୍କି ଆପଣଙ୍କର ଆଳୁ ପାତ୍ର କରୁଛନ୍ତି। ଯିଏ କହୁଥିଲେ ବ୍ୟବସ୍ଥିତ ଭାବରେ ସବୁଆଡେ ଲାଟିନ୍ ଫାଟିନ୍ କରିବୁ, ମାନେ ବାଥରୁମ ସାଥରୁମ କରିବୁ, ଖାଇବା ପିଇବା ଦବୁ, ଏଇ କଥା କରୁଥିଲେ ଟି? ମଣ୍ଡି ବ୍ୟବସ୍ଥିତ ଭାବରେ ସବୁଆଡେ ଖୋଲିବୁ, କେଇଟା ଜାଗାରେ ମଣ୍ଡି ବ୍ୟବସ୍ଥିତ ଭାବରେ ଖୋଲିଛନ୍ତି? ନାଟକ ଆପଣ କରୁଛନ୍ତି, ଆପଣଙ୍କ ମନ୍ତ୍ରୀ କରୁଛନ୍ତି। ଆପଣଙ୍କୁ ଖରାପ ଲାଗୁନି ନୌଟଙ୍କି କରୁଛନ୍ତି ବୋଲି କହୁଛନ୍ତି? ଆଉ କହୁଛନ୍ତି, ଆଉ ଯଦି ନୌଟଙ୍କି କରିବାର ଅଛି କଂସ ଦରବାରରେ କରନ୍ତୁ, କଂସ ଦରବାର। ଏଇଭଳି ମାନସିକତା ଚାଷୀଙ୍କ ପାଇଁ ଆପଣଙ୍କର ଏଇ ମାନସିକତା? ଆପଣ ତ ବଡ ଚାଷୀ, ଆଉ ଡ୍ରାଗନ ଫ୍ରୁଟର ଚାଷୀ, ଆଉ ଚାଷୀ ମରନ୍ତୁ, ଆପଣଙ୍କ ଡ୍ରାଗନ ଫ୍ରୁଟ ବିଦେଶ ଯାଉ ସପ୍ଲାଇ ହବା ପାଇଁ, ଆପଣଙ୍କର ଡ୍ରାଗନ ଫ୍ରୁଟର ଭଲ ପଇସା ଆପଣ ପାଆନ୍ତୁ, ଆପଣଙ୍କ ଅଭାବ। ରିଏଲ ଚାଷୀ ଆପଣ, ରିଏଲ ଚାଷୀ ଆପଣ। ନୌଟଙ୍କି କରୁଥିବା ଚାଷୀ ମରନ୍ତୁ, ନୌଟଙ୍କି କରୁଥିବା ଚାଷୀ ମରନ୍ତୁ, ତାଙ୍କର କିଛି ନାହିଁ ନା, ସିଏ ଆସିବେନି, ସିଏ ନୌଟଙ୍କି କରି ମାନେ ସିଏ ନୌଟଙ୍କି କରୁଛନ୍ତି। ଆପଣ ଭାରତୀୟ ଯାତ୍ରା ପାର୍ଟି ସମସ୍ତଙ୍କୁ ଯାତ୍ରା କଲା ଭଳିଆ ଦେଖାଯାଏ। ଆଜି ପର୍ଯ୍ୟନ୍ତ ମୁଁ କହିବି, ଚାଷୀଟି କାନ୍ଦୁଛି, ତା ଧାନ ସେ ସବୁ ଯାକ ଦେଇପାରିଲା ନାହିଁ, ସବୁ ମଣ୍ଡି ବ୍ୟବସ୍ଥିତ ହିସାବରେ ଖୋଲି ପାରିଲା ନାହିଁ। ମୁଁ ପାର୍ଲାମେଣ୍ଟରେ ମଧ୍ୟ ରିକ୍ୱେଷ୍ଟ କରିକି ଆସିଥିଲି ଏଥରକ, ଆପଣ ମଣ୍ଡି ଖୋଲନ୍ତୁ, ଚାଷୀଙ୍କ ଧାନ ଉଠାନ୍ତୁ। ମତେ ଉତ୍ତର ଆସିଥିଲା, ଷ୍ଟେଟ ସବଜେକ୍ଟ, ରାଜ୍ୟ ସରକାର କରିବେ। ରାଜ୍ୟ ସରକାର ତ ଭଲ କରୁଛନ୍ତି। ରାଜ୍ୟ ସରକାର କହୁଛନ୍ତି ନା ଚାଷୀମାନେ ନୌଟଙ୍କି କରୁଛନ୍ତି, ନୌଟଙ୍କି କରୁଛନ୍ତି। ଆଜ୍ଞା, ଯଦି କାହାକୁ କାହାର ଦୁଃଖରେ ସମବେଦନା ଜଣେଇ ପାରୁନାହାନ୍ତି, ନ ଜଣାନ୍ତୁ, ତାକୁ ଆଉ ଅଟ୍ଟହାସ୍ୟ କରନ୍ତୁନି, ତାକୁ ଆଉ ଅଟ୍ଟହାସ୍ୟ କରନ୍ତୁନି। ମାନେ ଯେତେବେଳେ ତାର ଏକରେ ନ୍ୟାଚୁରାଲ କାଲାମିଟିସ୍ ଫେସ୍ କରୁଥିବା ଷ୍ଟେଟ୍, କେତେବେଳେ ବନ୍ୟା, ବାତ୍ୟା, ମାନେ ଯୋଉ କେତେବେଳେ ଗଜା ମରୁଡ଼ି ହେଲାଣି ତ କେତେବେଳେ ଧୋଇଗଲାଣି ତ କେତେବେଳେ ପାଣିରେ ହେଇଗଲାଣି, ଯେତେବେଳେ ଗଣ୍ଡେ ଧାନ ଟେକି ଯେତେବେଳେ ଗଣ୍ଡେ ଭଲରେ ସେ କରୁଛି, ସେତକ ତ ନିଅନ୍ତୁ, ସେତକ ତ ନିଅନ୍ତୁ। ଆଉ ଯୋଉ ଇନ୍ସୁରାନ୍ସ କରୁଛି, କ୍ରପ୍ ଇନ୍ସୁରାନ୍ସ, ସିଏ ତ ଗଲା, ସିଏ ତ ଗଲା, ତା ପାଇଁ ତ କିଛି ବିଧି ବ୍ୟବସ୍ଥା ହିଁ ନାହିଁ, କିଛି ନାହିଁ ଆଜ୍ଞା। ଆଉ ଆପଣ ଆଜି କହୁଛନ୍ତି ଚାଷୀଟେ ନୌଟଙ୍କି କରୁଛି। ନୌଟଙ୍କି କିଏ କରୁଛି ସେଟା ଚାଷୀମାନେ ଆପଣଙ୍କୁ ଦେଖେଇବେ, ନୌଟଙ୍କି କିଏ କରୁଛି। ଯଦି ତାଙ୍କର ପ୍ରାପ୍ୟ ମାଗିବାଟା ଆପଣଙ୍କୁ ନୌଟଙ୍କି ଲାଗୁଛି, ତାହେଲେ ୟାଠୁ ବଳି ଦୁଃଖର କଥା କିଛି ନାହିଁ, ପରିତାପର କଥା କିଛି ନାହିଁ। ଏତେ ଅସମ୍ବେଦନଶୀଳ। ମୁଁ ସେଇଥିପାଇଁ କହେ ଆଜ୍ଞା, ଇଏ ମଣିଷ ମରା ସରକାର, ଇଏ ଚାଷୀ ମରଣ ସରକାର। ନମସ୍କାର, ବନ୍ଦେ ଉତ୍କଳ ଜନନୀ।